ଏ ଅଚଳ ଅବସ୍ଥା ସୃଷ୍ଟି ହେଉଛି, ତାର ମୁଖ୍ୟ କାରଣ ହେଲା ରାଜ୍ୟରେ ଗୋଟେ ସରକାର ବୋଲିକିରି ନାହିଁ। ଯେଉଁଟା କ୍ୟାବିନେଟ୍ ବି ଅଛି, ସେ କ୍ୟାବିନେଟ୍ ଜାଣୁନାହିଁ ସେ କ'ଣ କରୁଛି, କେଉଁ ପ୍ରସ୍ତାବ ପାସ୍ କରୁଛି, କେଉଁ କାହାକୁ ବିରୋଧ କରୁଛି, କାହାକୁ ନାକଚ କରୁଛି, କେହି ଜାଣନ୍ତି ନାହିଁ ମୁଖ୍ୟମନ୍ତ୍ରୀଙ୍କ ସହିତ। ସେଇଥିପାଇଁ ଅଚଳ ଅବସ୍ଥା। କ୍ୟାବିନେଟ୍ରେ ପାସ୍ କରିଦେଲେ ଯେ ଗୋଟେ ଆଇନ ସଂଶୋଧନ କରାଯିବ, ଆଦିବାସୀମାନଙ୍କର ଜମି ହସ୍ତାନ୍ତରକୁ ନେଇକରି ଯେଉଁ ଆଇନ ଥିଲା ତାର ସଂଶୋଧନ କରାଯିବ। ପରବର୍ତ୍ତୀ ସମୟରେ ମନ୍ତ୍ରୀ କହିଲେ ନାଇଁ, ସେ କ୍ୟାବିନେଟ୍ ଡିସିଜନ୍ କାର୍ଯ୍ୟକାରୀ ହେବ ନାହିଁ। ମନ୍ତ୍ରୀ କିଏ? ଗୋଟେ କ୍ୟାବିନେଟ୍ ନିଷ୍ପତ୍ତି ଯଦି ନିଏ, ସବୁ ବିଷୟ ତନ୍ନ ତନ୍ନ କରି ଆଲୋଚନା କରାଯାଏ, ସବୁ ବିଷୟ ସବୁ ମନ୍ତ୍ରୀ ବୁଝନ୍ତି, କେଉଁଟା ଠିକ୍ କେଉଁଟା ଭୁଲ ତାକୁ ବିଚାର କରାଯାଏ ଏବଂ ତାପରେ ଅନୁମୋଦନ କରାଯାଏ କିମ୍ବା ଯେଉଁ କ୍ୟାବିନେଟ୍ ମେମୋରାଣ୍ଡମ୍ ଆସିଥିବ ତାକୁ ସଂଶୋଧନ କରାଯାଏ। ବିନା ଆଲୋଚନାରେ ବିନା ବୁଝିକରି କେଉଁ ଗୁମାସ୍ତା ଲେଖିଦେଲା, ତା ଉପରେ ଆମେ ମୋହର ମାରିଦେଲୁ। ପରବର୍ତ୍ତୀ ସମୟରେ କିଏ ଜଣେ କ'ଣ କହିଦେଲା, ତାପରେ ମନ୍ତ୍ରୀ କହିଦେଲେ ନା ତାକୁ ସ୍ଥଗିତ ରଖାଗଲା। ମନ୍ତ୍ରୀ ବୋଧହୁଏ ଆଇନ ଜାଣନ୍ତି ନାହିଁ। ଥରେ କ୍ୟାବିନେଟ୍ ପାସ୍ ହେଲେ କ୍ୟାବିନେଟ୍ ହିଁ ତାକୁ ସ୍ଥଗିତ ରଖିପାରିବ କିମ୍ବା ସଂଶୋଧନ କରିପାରିବ କିମ୍ବା ନାକଚ କରିପାରିବ।